ଉତ୍କଳୀୟ ଧର୍ମଧାରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାଉସୀ ଅର୍ଦ୍ଧାଙ୍ଗିନୀଙ୍କ ଯୋଗଦାନକୁ ବିଶ୍ୱ ସ୍ମରଣ ରଖିଛି। ଶ୍ରୀମନ୍ଦିର ଓ ଠାକୁରଙ୍କୁ ମହାପ୍ରଳୟରୁ ରକ୍ଷା କରିବା ପାଇଁ ଅର୍ଦ୍ଧଶୋଷଣୀ ରୂପ ଧାରଣ କରିଥିବା ଓ ପରମ୍ପରା ସୂତ୍ରେ ବାହୁଡ଼ା ଯାତ୍ରାରେ ଠାକୁରଙ୍କୁ ପୋଡ଼ପିଠା ଖୁଆଉଥିବା ମାଉସୀ ମା ମନ୍ଦିରର ବିକାଶ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। ଦଶମ ପଞ୍ଚୁକ ମହୋତ୍ସବର ତୃତୀୟ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ପାଢ଼ୀ କହିଥିଲେ ଯେ ମାଉସୀ ମାଙ୍କ ପୀଠରେ ଆଗାମୀ ଷୋଳ ପୂଜାରେ ଚଣ୍ଡୀପାଠ ହେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପଦକ୍ଷେପ ନେବ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ ପୂଜାପଣ୍ଡା ସାମନ୍ତ ଓ ମଧୁସୂଦନ ସିଂହାରୀ, ପୂଜାପଣ୍ଡା ନିଯୋଗ ସମ୍ପାଦକ ମାଧବ ଚନ୍ଦ୍ର ପୂଜାପଣ୍ଡା ସାମନ୍ତ, ବରିଷ୍ଠ ସେବାୟତ ଭଗବାନ ସ୍ୱର, ଭାଗବତ ଭାଷ୍ୟକାର ଡକ୍ଟର ବଦ୍ରି ମିଶ୍ର, ସମାଜସେବୀ ରାଜେଶ ମିଶ୍ର ଓ ଚକ୍ରଧର ମହାପାତ୍ର, ଗୋପାଳ ଖୁଣ୍ଟିଆ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଭାଗବତ ପ୍ରବଚିକା ନିର୍ମଳା ଫତେ ସିଂ, ଶ୍ରୀନିକେତନର ମୁଖ୍ୟ ରୋଜାଲିନ ମହାନ୍ତି ଓ ମନୀଷା କଳାନିକେତନ ଅନୁଷ୍ଠାନ ସମସ୍ତ ଅନେକ ବିଦ୍ୱାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସଭାପତି ଜଗନ୍ନାଥ ଦାସ ମହାପାତ୍ର, ସମ୍ପାଦକ ରାମଚନ୍ଦ୍ର ଦୋରା ଓ ମହୋତ୍ସବ କମିଟି ସମ୍ପାଦକ ମଧୁସୂଦନ ମିଶ୍ର, ଆଇନଜୀବୀ କୃଷ୍ଣଚନ୍ଦ୍ର ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀନିକେତନ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ଭଳି ଅନେକ ଚମତ୍କାର ନୃତ୍ୟ ପରିବେଷଣ, ମନୀଷା କଳାନିକେତନର ନୃତ୍ୟଶିଳ୍ପୀ ନୃତ୍ୟ କରିଥିବା ସମୟରେ ଶ୍ରୀ ଜଗନ୍ନାଥ ଓ କାର୍ତ୍ତିକ ମାସ ଉପରେ ନିର୍ମଳା ଫତେ ସିଂ ବକ୍ତବ୍ୟ ରଖିଥିଲେ। ଶେଷରେ ଯମୁନା ଆଶ୍ରମ ନିମାପଡ଼ା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସତ୍ୟନାରାୟଣ ଦାସ, ଜ୍ୟୋତିପ୍ରକାଶ ଜେନା, ବିଜୟ କୃଷ୍ଣ ଦାସ, କାହ୍ନୁଚରଣ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ମଞ୍ଚ ସଞ୍ଚାଳନ କରିଥିଲେ ଗୁରୁ ଭରତ ନାୟକ ଓ ଡକ୍ଟର ବିଶ୍ୱନାଥ। ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।